ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ସକାଳଠାରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ତ୍ରାହି ତ୍ରାହି ଡାକୁଛି ଜୀବଜଗତ। ଦିନ 10ଟା ପରେ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡୁଥିବା ବେଳେ ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ପାରାଦୀପ କଲେଜ ଏନ୍ଏସି ଆଲୁମିନି ତରଫରୁ ଏକ ଦହିପାଣି ସେବା କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଶ୍ୱ ମାତୃ ଦିବସ ଅବସରରେ ପାରାଦୀପ କଲେଜର ଅଧ୍ୟକ୍ଷା ଡକ୍ଟର ସସ୍ମିତା ଶତପଥୀ ଏହି ଜଳଦାନ ସେବା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ସମସ୍ତ ପଥଚାରୀମାନେ ଛତା, ଜୋତା ଓ ପାଣି ବୋତଲ ସାଥିରେ ନେଇ ବାହାରକୁ ଯିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତେ ସୋସିଆଲ ମିଡିଆରେ ମାତୃ ଦିବସର ଶୁଭେଚ୍ଛା ନ ଜଣାଇ ପ୍ରକୃତରେ ମାର ଋଣ ଆମେ କେହି ଶୁଝି ପାରିବା ନାହିଁ। ତେଣୁ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ନ କରି ମାର ସେବା ଶୁଶ୍ରୂଷା କରିବା ସହିତ ସାଥିରେ ରଖି ତାଙ୍କର ଯତ୍ନ ନେଲେ ସନ୍ତାନର ପ୍ରକୃତ ଜୀବନ ସାକାର ହେବ ବୋଲି କହିଥିଲେ ପାରାଦୀପ ମହାବିଦ୍ୟାଳୟର ଅଧ୍ୟକ୍ଷ।
ମୁଁ ଡକ୍ଟର ସସ୍ମିତା ଶତପଥୀ, ପାରାଦୀପ ମହାବିଦ୍ୟାଳୟର ଅଧ୍ୟକ୍ଷା। ଯେତେବେଳେ ସାରା ପୃଥିବୀ ରୌଦ୍ରତାପରେ ସନ୍ତୁଳିତ ହେଉଛି, ସେତେବେଳେ ଆମର ଏନ୍ସିସି ଆଲୁମିନି ଆଉ ଏନ୍ସିସି ପିଲାମାନେ ମିଳିତ ଭାବରେ ଅଂଶୁଘାତକୁ ପ୍ରତିହତ କରିବା ପାଇଁ ଗୋଟେ ଜଳଛତ୍ରର ଆୟୋଜନ କରିଛନ୍ତି। ଜଳ ହିଁ ଜୀବନ। ସମଗ୍ର ମନୁଷ୍ୟ ଜାତିକୁ ବଞ୍ଚେଇ ରଖିବା ପାଇଁ ଜଳ ଅନିବାର୍ଯ୍ୟ। ତେଣୁ ଯେତେବେଳେ ଅଂଶୁଘାତ ସମସ୍ତଙ୍କୁ, ପୁରା ପୃଥିବୀକୁ କବଳିତ କରୁଛି, ସେ ସମୟରେ ଦହି ପାଣି ଆଉ ଦହି, ଲୁଣ ଇତ୍ୟାଦି ମିଶାଇ ପିଲାମାନେ ସୁନ୍ଦର ପ୍ରସ୍ତୁତି କରିଛନ୍ତି, ଯେଉଁଟା ପଥଚାରୀମାନଙ୍କୁ, ଯେଉଁମାନେ କ୍ଳାନ୍ତ ହୋଇପଡ଼ୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସହଯୋଗ ମିଳିବ ଆଉ ରୌଦ୍ରତାପକୁ ଆମେ ପ୍ରତିହତ କରିପାରିବା। ରୌଦ୍ରତାପକୁ ପ୍ରତିହତ କରିବା ପାଇଁ ଆମର ଯେମିତି ଆପଣମାନେ ଜାଣିଛନ୍ତି, ଛତା, ଜୋତା ଆଉ ପାଣି ନିହାତି ଭାବରେ ଦରକାର। ପାଣି ବୋତଲ ତ ଆମେ ସାଙ୍ଗରେ ନେଇକି ଯିବା, କିନ୍ତୁ ସମ୍ଭାବନା ଅଛି ପାଣି ବୋତଲ ବି ସରିଯାଇପାରେ। ତେଣୁ ଯେତେବେଳେ ଯେଉଁଠି ସୁବିଧା ହେବ, ସେଇଠି ଆମେ ପାଣି ସାଙ୍ଗରେ ନେଇକି ଆଉ ଟିକେ ବଡ଼ିକୁ ରିହାଇଡ୍ରେଟ୍ କରିବା ଦରକାର। ଲୁଣ ଏକାନ୍ତ ଆବଶ୍ୟକ, କାହିଁକିନା ଆମର ଯେତିକି ଝାଳ ଶରୀରରୁ ବାହାରି ଯାଉଛି, ସେ ଝାଳକୁ ଓଭରକମ୍ କରିବା ପାଇଁ ଆମେ ନିହାତି ଲୁଣ ମିଶା ଦହି ସରବତ, ତୋରାଣୀ ଇତ୍ୟାଦି ପିଇବା ଦରକାର, ଯାହାହେଲେ ଆମେ ଅଂଶୁଘାତକୁ ସହଜରେ ପ୍ରତିହତ କରିପାରିବା। ଆଜିର ଆଲୁମିନି, ଆମର ଏନ୍ସିସି ଆଲୁମିନି ପିଲାମାନେ ଲଗାତାର ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ଆଜି ଏଇ ଯେଉଁ ମଦର୍ସ ଡେରେ ସେମାନେ ଗୋଟେ ନୂଆ କାର୍ଯ୍ୟକ୍ରମ କରିଛନ୍ତି। ପ୍ରତିବର୍ଷ ସେମାନେ ଏଇ ଜଳଛତ୍ର ଆୟୋଜନ କରିଥାନ୍ତି। ଆଜିକା ଦିନକୁ ସେମାନେ ବାଛିଛନ୍ତି ମଦର୍ସ ଡେରେ ସେଇ ଜଳଛତ୍ରକୁ ଆରମ୍ଭ କରିବାକୁ। ଆଗାମୀ ଦିନରେ ବି ଏ ଲାଗି ରହିବ ଆଉ ମୁଁ ଭାବୁଛି ନିଶ୍ଚୟ ପଥଚାରୀମାନଙ୍କୁ ଏହା ସହାୟକ ହେବ। ସମସ୍ତେ ଏଥିରେ ନିଶ୍ଚୟ କିଛି କିଛି ମାନେ ଆର କିଛି ଉପଯୋଗ କରିପାରିବେ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।